ପର୍ସନାଲି କିନ୍ତୁ ଶିକାର ପାଇଁ ଟିକେ ମାନେ ଝୁକାବ ଅଧିକା ଥିଲା। ତା କାରଣ ହେଉଛି ଯେ ଅମ୍ଳାନ ଚିକି ପିଲାଦିନୁ ତା ସାଙ୍ଗେ ବହୁତ ବଢ଼ିଆ ସମ୍ପର୍କ, ଆଣ୍ଡ ସୁପ୍ରିୟା ସାଙ୍ଗରେ, ଅଙ୍କିତ ସାଙ୍ଗରେ ମୁଁ ଆଗରୁ କାମ କରିଛି। ଏଲିନାଙ୍କୁ ମୁଁ ବହୁତ ଆପ୍ରିସିଏଟ୍ କରେ। ସୋ ଫିଙ୍ଗର୍ସ କ୍ରସ୍, ମୋତେ ଲାଗୁଛି ଭଲ ହେଇଥିବ ଫିଲ୍ମ। ଦେଖିବା କ'ଣ ହେଉଛି, ସେଇଟା ତ ପରେ ଜଣାପଡ଼ିବ। ଆଶା କରୁଛି ଶିକାର ବି ସମସ୍ତଙ୍କୁ ସେଇଭଳି ଭାବରେ ମନ୍ତ୍ରମୁଗ୍ଧ କରୁ। ଆଉ ରଜ ବଜାର ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। ଏଇ ଟାଇମ୍ରେ ଫିଲ୍ମ ଗୁଡ଼ା ପ୍ରଡ୍ୟୁସର ମାନେ ବହୁତ ଆଶା କରିକି ତିଆରି କରିଥାନ୍ତି ଯେ ରଜ ବଜାର ଭିତରେ, ଗରମ ବଜାର ଭିତରେ ଆମ ସିନେମା ବହୁତ ଭଲ ଧରିବ। ଆଶା କରୁଛି ଲୋକମାନେ ମୁଭିକୁ ଏନ୍ଜୟ କରିବେ। ଆହୁରି ଅନ୍ୟ ଫିଲ୍ମ ଗୁଡ଼ା ବି ରିଲିଜ୍ ହେଉଛି। ମୋର ପର୍ସନାଲି କିନ୍ତୁ ଶିକାର ପାଇଁ ଟିକେ ମାନେ ଝୁକାବ ଅଧିକା ଥିଲା। ତା କାରଣ ହେଉଛି ଯେ ଅମ୍ଳାନ ଚିକି ପିଲାଦିନୁ ତା ସାଙ୍ଗେ ବହୁତ ବଢ଼ିଆ ସମ୍ପର୍କ, ଆଣ୍ଡ ସୁପ୍ରିୟା ସାଙ୍ଗରେ, ଅଙ୍କିତ ସାଙ୍ଗରେ ମୁଁ ଆଗରୁ କାମ କରିଛି। ଏଲିନାଙ୍କୁ ମୁଁ ବହୁତ ଆପ୍ରିସିଏଟ୍ କରେ। ସୋ ଫିଙ୍ଗର୍ସ କ୍ରସ୍, ମୋତେ ଲାଗୁଛି ଭଲ ହେଇଥିବ ଫିଲ୍ମ। ଦେଖିବା କ'ଣ ହେଉଛି, ସେଇଟା ତ ପରେ ଜଣାପଡ଼ିବ।
ରଜ ପୂର୍ବରୁ ବି ଓଡ଼ିଆ ସିନେମାରେ ବହୁତ ଭଲ ଭଲ ସିନେମା ରିଲିଜ୍ ହେଇଛି। ଲାଇକ୍ ଆପଣ ସିନେମା ମନ୍ତ୍ରମୁଗ୍ଧ ୱିଦାଉଟ୍ ସୁପର 5 କୋଟି ଇନକମ୍ କରିଚାଲିଛି। It's a great news for Odia film industry. How do you feel about that?
ବହୁତ ଖୁସି ଲାଗୁଛି। ଇନଫ୍ୟାକ୍ଟ ମୋତେ ଏଇଟା ବି ଖୁସି ଲାଗୁଛି ଯେ ଯଦିଓ 5ଟା ଖଣ୍ଡେ ଫିଲ୍ମ ରିଲିଜ୍ ହେଇଛି ରଜରେ, ଏବେ ବି ମନ୍ତ୍ରମୁଗ୍ଧ ଅଛି। ମାନେ ଏବେ ବି 8ଟା ଖଣ୍ଡେ ଶୋଜ୍ ଆମର ଚାଲିଛି। ସୋ ଲୁକିଂ ଫରୱାର୍ଡ଼ କି ରଜ ବଜାରରେ ଯେଉଁମାନେ ଲୋକମାନେ, ମନ୍ତ୍ରମୁଗ୍ଧଟା ଆକ୍ଚୁଆଲି ପୁରା ପୁରି କହିବାକୁ ଗଲେ ରଜ ଫିଲ୍ମଟା, ଯେଉଁ ଏଣ୍ଟରଟେନମେଣ୍ଟ ପ୍ୟାକେଜଟା ଅଛି ମନ୍ତ୍ରମୁଗ୍ଧର, ସେଇଟା ରଜ ଫ୍ଲେଭର ସହିତ ଯାଉଛି। ତେଣୁ ଲୋକମାନେ ନିଶ୍ଚୟ ଏନ୍ଜୟ କରିବେ ତାକୁ, ରଜ ମୌଜ ମନ୍ତ୍ରମୁଗ୍ଧ ସହିତ କରିବେ।
ରଜ ସିନେମାକୁ ମନ୍ତ୍ରମୁଗ୍ଧ ଏବେ ବି ଟକ୍କର ଦେଇପାରିବ ହଲ୍ରେ?
ହଲ୍ରେ ଦେଖନ୍ତୁ, ନୂଆ ଫିଲ୍ମ, ଅଧିକା ଶୋଜ୍ ରହିବ, ତ ସେଟା ତ ଡେଫିନେଟଲି ଗୋଟେ ମାନେ ଫେୟାର ଲେଭେଲ୍ ଗ୍ରାଉଣ୍ଡ ହେବନି କମ୍ପିଟିସନର। ଆଉ ସେମିତି ଦେଖିବାକୁ ଗଲେ ମନ୍ତ୍ରମୁଗ୍ଧର, ହଁ, ହେଲ୍ଦି କମ୍ପିଟିସନ୍ ଡେଫିନେଟଲି ହେବ ବୋଲି ମୁଁ ଭାବୁଛି। ଯଦିଓ 7 ୱିକ୍ସ ହେଇଗଲାଣି, ଏବେ ବି ଯେତିକି ଶୋଜ୍ ଅଛି ତା ଭିତରୁ ମେଜରିଟି ଶୋଜ୍ ହାଉସଫୁଲ୍ ଯାଉଛି। ତ ଭଲ କମ୍ପିଟିସନ୍ ହେବ ବୋଲି ମୁଁ ଆଶା କରୁଛି। ରଜ ବଜାରର ଡାର୍କ ହର୍ସ ମନ୍ତ୍ରମୁଗ୍ଧ କହିଲେ ଭୁଲ ହେବନି।
ଭାଇ, ଏବେ ମେକର୍ସ ମାନେ ଗୋଟେ ଶିକ୍ଷା ପାଇଛନ୍ତି କି if we are doing good movie, then definitely people watch. ତ ଆପଣ ମେକର୍ସ ଆହ୍ୱାନ ଦେବାର ସିନେମା ପ୍ରତି ସେମାନଙ୍କୁ କ'ଣ କହିବେ?
ମୁଁ ସେଇଆ ହିଁ କହିବି କି କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତୁ। ଆମେ ପ୍ରୁଭ୍ କରିସାରିଛୁ ଯେ ଏବେ ଆଉ ଷ୍ଟାର ଉପରେ ଫୋକସ୍ କରିଲେ ଫିଲ୍ମ ଚାଲିବ ତାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ କଣ୍ଟେଣ୍ଟ ଉପରେ ଫୋକସ୍ କଲେ ଫିଲ୍ମ ଡେଫିନେଟଲି ଚାଲିବ। ସୋ ମେକର୍ସ ମାନଙ୍କୁ ସେଇଆ ମୋର ଆଡ଼ଭାଇସ୍, ସେଇଆ ମୋର ଓପିନିଅନ୍ ତାଙ୍କ ପାଇଁ ଯେ ଫିଲ୍ମକୁ କଣ୍ଟେଣ୍ଟ ଉପରେ ଫୋକସ୍ କରିକି ତିଆରି କରନ୍ତୁ, ଡେଫିନେଟଲି ଫିଲ୍ମ ଭଲ ଚାଲିବ। ପର୍ସନାଲି କିନ୍ତୁ ଶିକାର ପାଇଁ ଟିକେ ମାନେ ଝୁକାବ ଅଧିକା ଥିଲା। ତା କାରଣ ହେଉଛି ଯେ ଅମ୍ଳାନ ଚିକି ପିଲାଦିନୁ ତା ସାଙ୍ଗେ ବହୁତ ବଢ଼ିଆ ସମ୍ପର୍କ, ଆଣ୍ଡ ସୁପ୍ରିୟା ସାଙ୍ଗରେ, ଅଙ୍କିତ ସାଙ୍ଗରେ ମୁଁ ଆଗରୁ କାମ କରିଛି। ଏଲିନାଙ୍କୁ ମୁଁ ବହୁତ ଆପ୍ରିସିଏଟ୍ କରେ। ସୋ ଫିଙ୍ଗର୍ସ କ୍ରସ୍, ମୋତେ ଲାଗୁଛି ଭଲ ହେଇଥିବ ଫିଲ୍ମ। ଦେଖିବା କ'ଣ ହେଉଛି, ସେଇଟା ତ ପରେ ଜଣାପଡ଼ିବ।
ରଜ ପୂର୍ବରୁ ବି ଓଡ଼ିଆ ସିନେମାରେ ବହୁତ ଭଲ ଭଲ ସିନେମା ରିଲିଜ୍ ହେଇଛି। ଲାଇକ୍ ଆପଣ ସିନେମା ମନ୍ତ୍ରମୁଗ୍ଧ ୱିଦାଉଟ୍ ସୁପର 5 କୋଟି ଇନକମ୍ କରିଚାଲିଛି। It's a great news for Odia film industry. How do you feel about that?
ବହୁତ ଖୁସି ଲାଗୁଛି। ଇନଫ୍ୟାକ୍ଟ ମୋତେ ଏଇଟା ବି ଖୁସି ଲାଗୁଛି ଯେ ଯଦିଓ 5ଟା ଖଣ୍ଡେ ଫିଲ୍ମ ରିଲିଜ୍ ହେଇଛି ରଜରେ, ଏବେ ବି ମନ୍ତ୍ରମୁଗ୍ଧ ଅଛି। ମାନେ ଏବେ ବି 8ଟା ଖଣ୍ଡେ ଶୋଜ୍ ଆମର ଚାଲିଛି। ସୋ ଲୁକିଂ ଫରୱାର୍ଡ଼ କି ରଜ ବଜାରରେ ଯେଉଁମାନେ ଲୋକମାନେ, ମନ୍ତ୍ରମୁଗ୍ଧଟା ଆକ୍ଚୁଆଲି ପୁରା ପୁରି କହିବାକୁ ଗଲେ ରଜ ଫିଲ୍ମଟା, ଯେଉଁ ଏଣ୍ଟରଟେନମେଣ୍ଟ ପ୍ୟାକେଜଟା ଅଛି ମନ୍ତ୍ରମୁଗ୍ଧର, ସେଇଟା ରଜ ଫ୍ଲେଭର ସହିତ ଯାଉଛି। ତେଣୁ ଲୋକମାନେ ନିଶ୍ଚୟ ଏନ୍ଜୟ କରିବେ ତାକୁ, ରଜ ମୌଜ ମନ୍ତ୍ରମୁଗ୍ଧ ସହିତ କରିବେ।
ରଜ ସିନେମାକୁ ମନ୍ତ୍ରମୁଗ୍ଧ ଏବେ ବି ଟକ୍କର ଦେଇପାରିବ ହଲ୍ରେ?
ହଲ୍ରେ ଦେଖନ୍ତୁ, ନୂଆ ଫିଲ୍ମ, ଅଧିକା ଶୋଜ୍ ରହିବ, ତ ସେଟା ତ ଡେଫିନେଟଲି ଗୋଟେ ମାନେ ଫେୟାର ଲେଭେଲ୍ ଗ୍ରାଉଣ୍ଡ ହେବନି କମ୍ପିଟିସନର। ଆଉ ସେମିତି ଦେଖିବାକୁ ଗଲେ ମନ୍ତ୍ରମୁଗ୍ଧର, ହଁ, ହେଲ୍ଦି କମ୍ପିଟିସନ୍ ଡେଫିନେଟଲି ହେବ ବୋଲି ମୁଁ ଭାବୁଛି। ଯଦିଓ 7 ୱିକ୍ସ ହେଇଗଲାଣି, ଏବେ ବି ଯେତିକି ଶୋଜ୍ ଅଛି ତା ଭିତରୁ ମେଜରିଟି ଶୋଜ୍ ହାଉସଫୁଲ୍ ଯାଉଛି। ତ ଭଲ କମ୍ପିଟିସନ୍ ହେବ ବୋଲି ମୁଁ ଆଶା କରୁଛି। ରଜ ବଜାରର ଡାର୍କ ହର୍ସ ମନ୍ତ୍ରମୁଗ୍ଧ କହିଲେ ଭୁଲ ହେବନି।
ଭାଇ, ଏବେ ମେକର୍ସ ମାନେ ଗୋଟେ ଶିକ୍ଷା ପାଇଛନ୍ତି କି if we are doing good movie, then definitely people watch. ତ ଆପଣ ମେକର୍ସ ଆହ୍ୱାନ ଦେବାର ସିନେମା ପ୍ରତି ସେମାନଙ୍କୁ କ'ଣ କହିବେ?
ମୁଁ ସେଇଆ ହିଁ କହିବି କି କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତୁ। ଆମେ ପ୍ରୁଭ୍ କରିସାରିଛୁ ଯେ ଏବେ ଆଉ ଷ୍ଟାର ଉପରେ ଫୋକସ୍ କରିଲେ ଫିଲ୍ମ ଚାଲିବ ତାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ କଣ୍ଟେଣ୍ଟ ଉପରେ ଫୋକସ୍ କଲେ ଫିଲ୍ମ ଡେଫିନେଟଲି ଚାଲିବ। ସୋ ମେକର୍ସ ମାନଙ୍କୁ ସେଇଆ ମୋର ଆଡ଼ଭାଇସ୍, ସେଇଆ ମୋର ଓପିନିଅନ୍ ତାଙ୍କ ପାଇଁ ଯେ ଫିଲ୍ମକୁ କଣ୍ଟେଣ୍ଟ ଉପରେ ଫୋକସ୍ କରିକି ତିଆରି କରନ୍ତୁ, ଡେଫିନେଟଲି ଫିଲ୍ମ ଭଲ ଚାଲିବ।